ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଜଣାଇବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରିସେଣ୍ଟଲି ନ୍ୟୁଜ୍ ଦେଖିଥିବେ, ତେବେ ଜାଣିଥିବେ ଯେ ଗୋଟିଏ ବାତ୍ୟା ମାଡ଼ି ଆସୁଛି, ଯାହାର ନାଁ ହେଉଛି ପେଥାଇ। ତ ସେ ଆନ୍ଧ୍ର ଉପକୂଳକୁ ପୁଣି ମାଡ଼ି ଆସୁଛି। ତ ଏଇ ଯେଉଁ 17 ତାରିଖ ରହିଛି, ମାନେ ଆଜି, ଆନ୍ଧ୍ରପ୍ରଦେଶର ଓଙ୍ଗୋଲ ଆଉ କାକିନାଡ଼ା ମଧ୍ୟରେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ଏହି ବାତ୍ୟାର ନାଁ ରଖାଯାଇଛି ଯେଉଁ ପେଥାଇ। ବାତ୍ୟା ପ୍ରଭାବରେ ଓଡ଼ିଶାର ବହୁତ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ସହିତ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ମୁଁ ଆଜି ଆପଣଙ୍କୁ ଏଇ ବିଷୟରେ ଜଣେଇବି। ତ ଆପଣ ଭାବୁଥିବେ ମୁଁ ଆପଣଙ୍କୁ ସେ ବାତ୍ୟା ଖବର ବିଷୟରେ ଜଣେଇବି, ସେମିତି କିଛି ନୁହଁ। ମୁଁ ଆଜି ଆପଣଙ୍କୁ ଜଣେଇବି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ, ଯାହାଦ୍ୱାରା କି ଆପଣ ବାତ୍ୟାକୁ ଲାଇଭ୍ ଦେଖିପାରିବେ, ବାତ୍ୟାର ଯେଉଁ ପବନର ବେଗ ରହିଛି ତାର ଜାଣିପାରିବେ, ଆଉ ବର୍ଷା କେଉଁଠି କ'ଣ କେତେ ହେଉଛି ସବୁକିଛି ଜାଣିପାରିବେ। ଆପଣଙ୍କ ଅଞ୍ଚଳରେ ତାର ପ୍ରଭାବ କେତେ ରହିବ, ଯେଉଁ ଆପଣଙ୍କୁ ଭୟଭୀତ କରାଯାଉଛି ଯେ ଆପଣଙ୍କ ଅଞ୍ଚଳକୁ ମାଡ଼ି ଆସିବ ବାତ୍ୟା, ସବୁକିଛି ଭାସିଯିବ, ଏମିତି କିଛି ହେଇଯିବ, ତ ସବୁକିଛି ଲାଇଭ୍ ଆପଣ ଜାଣିପାରିବେ। ଆପଣଙ୍କ ଅଞ୍ଚଳରେ କେତେ କ'ଣ କ୍ଷତି କରିବ, କେଉଁ ଜାଗାରେ ସେ ରହିଛି ଆଉ କେମିତି କେତେ ଦିନ ପରେ ସେ ଚାଲିଯିବ, ସବୁକିଛି ଇନଫର୍ମେସନ୍ ବାସ୍ ଏଇ ଭିଡ଼ିଓ ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏ ବିଷୟରେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏହି ସମ୍ପର୍କ ବିଷୟରେ, ଆଉ ତା ସହିତ ବି ଗୋଟେ ଏକ୍ସଟ୍ରା ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଯାହା ଆପଣଙ୍କୁ ଆହୁରି ବି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆପଣ ବାତ୍ୟା ବିଷୟରେ ସବୁକିଛି ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ବାତ୍ୟାର ଇନଫର୍ମେସନ୍ ଯେମିତିକି ପବନର ବେଗ କ'ଣ ରହୁଛି, ବର୍ଷା କେଉଁଠି ବେଶୀ ହେଉଛି, ସବୁକିଛି ଜାଣିବା ପାଇଁ ବାସ୍ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିବାକୁ ପଡ଼ିବ। ଜବରଦସ୍ତ ଆପ୍ଲିକେସନ୍ଟିଏ, ମୁଁ ତାକୁ ଇନଷ୍ଟଲ୍ କରି ରଖିଛି ବହୁତ ଦିନରୁ। ତାର ନାଁ ହେଉଛି ୱିଣ୍ଡି। ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାଯାଇଛି। ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲରେ, ନହେଲେ ଆପଣ ପ୍ଲେ ଷ୍ଟୋର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଯେମିତି ଆପଣ ଏହାକୁ ଇନଷ୍ଟଲ୍ କରିନେବେ, ତ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ପ୍ରଥମେ ଆପଣ ଏଇଠି ଦେଖନ୍ତୁ ହୋମ୍ ଅପସନ୍ ଦେଇଛି, ବା ସେଠି ହୋମ୍ରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ଅଞ୍ଚଳର ଦେଖନ୍ତୁ ଯେଉଁ ତାପମାତ୍ରା ରହିଛି କେତେ ରହିଛି, ସେଇଟା ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଏ ଦେଖନ୍ତୁ ବର୍ତ୍ତମାନ ପବନ, ଏ ଦେଖନ୍ତୁ ଏଇଟା ରହିଛି ହେଉଛି ପବନର ବେଗ। ତ ବର୍ତ୍ତମାନ ଦେଖନ୍ତୁ ଏଇଟା କେଉଁଠି, ଦେଖନ୍ତୁ ଏଇ ଯେଉଁ କାକିନାଡ଼ା ବିଶାଖାପାଟଣାରେ ସେଇଟା ଘନୀଭୂତ ହେଉଛି। ତ ବର୍ତ୍ତମାନ ପବନର ବେଗ ବର୍ତ୍ତମାନ ଦେଖନ୍ତୁ 9ଟା ହେଇଛି, ତ ମଣ୍ଡେ 17 ତାରିଖ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ 18 ତାରିଖରେ କ'ଣ ରହିବ, ତ ଏ ପବନର ବେଗ ସେମିତି ପବନ ବହୁଛି। ତାପରେ ଏଠି ଦେଖନ୍ତୁ 19 ତାରିଖ ଧୀରେ ଧୀରେ ଏଇଟା କମି କମି ଚାଲିବ। ତ ଏଠି ଦେଖନ୍ତୁ ଆପଣ ସବୁକିଛି ଜାଣିପାରିବେ, ସେ ଟାଇମ୍ ତଳେ ଯେଉଁ ଦେଇଛି ଆପଣ ସେଠି ଧୀରେ ଧୀରେ କମେଇ ଧୀରେ ଧୀରେ ବଢ଼େଇ ଆପଣ ଏଠି ଟୋଟାଲି ଜାଣିପାରିବେ ପବନ କ'ଣ ବେଗ ରହିବ। ଧୀରେ ଧୀରେ ବାତ୍ୟା କମିବା ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ତ ଏହିପରି ଭାବେ ଆପଣ ଏଠି ପୁରା ଚେକ୍ କରିପାରିବେ ପବନ ବେଗ କ'ଣ ରହିବ, କାଲି କ'ଣ ରହିବ, ତା ପରଦିନ କ'ଣ ରହିବ, ଆସନ୍ତାକାଲି, ସବୁକିଛି ଆପଣ ଏଠି ଚେକ୍ କରିବେ। କାହିଁକିନା ତଳେ ଆପଣଙ୍କୁ ଏଠି ଅପସନ୍ ବହୁତ ସାରା ମିଳିଯାଉଛି। ଆଉ ଯଦି ଆପଣ ବେଗ ମାନେ ବର୍ଷା ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ୱିଣ୍ଡ ଅପସନ୍ ଦେଇଛି, ତ ଯେଉଁ ହୋମ୍ର ତଳେ ବା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ ରେନ୍। ତ ରେନ୍ ଥଣ୍ଡରରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ରେନ୍ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ। ବାସ୍ ଦେଖନ୍ତୁ ଏଠି ବର୍ଷା କେଉଁଠି କ'ଣ ପରିମାଣରେ କେତେ ହେଉଛି, ଆପଣ ମଧ୍ୟ ଏଠି ଚେକ୍ କରିପାରିବେ। ତ ଦେଖନ୍ତୁ ବର୍ଷା। ତ ଏହିପରି ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଟେମ୍ପରେଚର ଦେଖିବାକୁ ମିଳିଯିବ। ଟେମ୍ପରେଚର କେଉଁଠି କ'ଣ ଟେମ୍ପରେଚର ରହିଛି ତାକୁ ମଧ୍ୟ ଚେକ୍ କରିପାରିବେ। କ୍ଲାଉଡ୍ ବାଦଲ କ'ଣ ରହିବ, କେଉଁଠି କ'ଣ କେତେ ପରିମାଣରେ ବର୍ଷା ମେଘୁଆ ରହିଛି ଅଞ୍ଚଳ, ସବୁକିଛି ଆପଣ ଏଠି ଚେକ୍ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟିଏ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିଯିବ। ଆପଣ ସବୁକିଛି ଜାଣିପାରିବେ, ଲାଇଭ୍ ଚେକ୍ କରିପାରିବେ ଏହି ଆପ୍ଲିକେସନ୍ ଥ୍ରୁରେ। ତ ଯେଉଁ ଆପଣଙ୍କୁ ଡରାଯାଉଛି ଯେ ଏମିତି ରହିବ ବର୍ଷା, ବାତ୍ୟା ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ତ ଆପଣ ଏଠି ପୁରା ଚେକ୍ କରି ଜାଣିପାରିବେ ଯେ ବାତ୍ୟା କେବେ ଟଳିଯିବ ଆଉ ବାତ୍ୟା ବର୍ତ୍ତମାନ କେଉଁଠି ଅଛି, ତ ସେ ଓଡ଼ିଶାକୁ କେଉଁ ଜାଗାକୁ ପ୍ରବେଶ କରୁଛି, ସବୁକିଛି ଡିଟେଲ୍ସରେ ଆପଣ ଏଠି ଜାଣିପାରିବେ। ତ ଜବରଦସ୍ତ ଆପ୍ଲିକେସନଟା ନା, ତେଣୁ ନିଶ୍ଚୟ ଇନଷ୍ଟଲ୍ କରନ୍ତୁ ଆଉ ଦେଖନ୍ତୁ ବାତ୍ୟାକୁ ଲାଇଭ୍। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ବିଷୟରେ ମୁଁ ଆଗରୁ ବି କହିଥିଲି, କିନ୍ତୁ ଯେଉଁମାନେ ଜାଣିନଥିଲେ ସେଇ ଆପ୍ଲିକେସନକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବାତ୍ୟା ବିଷୟରେ ସବୁକିଛି ଇନଫର୍ମେସନ୍ ଆପଣ ନିଜ ମୋବାଇଲରେ ପାଆନ୍ତୁ। ଏ ଥିଲା ପ୍ରଥମ ଆପ୍ଲିକେସନ୍, ଯାହାଦ୍ୱାରା କି ଆପଣ ବାତ୍ୟାର ସବୁକିଛି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଆପ୍ଲିକେସନ୍ ବିଷୟରେ। ତ ସେକେଣ୍ଡ ଆପ୍ଲିକେସନ୍ ବାତ୍ୟା ବିଷୟରେ ନୁହଁ, ତ ଇଏ ହେଉଛି କୌଣସି ମୋଡ୍ ଆପ୍ଲିକେସନ୍ କିପରି ଡାଉନଲୋଡ୍ କରିବେ ନିଜ ମୋବାଇଲରେ। ତାମାନେ ଆପଣ ଦେଖିଥିବେ ପ୍ଲେ ଷ୍ଟୋରରେ ଆପଣଙ୍କୁ ବହୁତ ପ୍ରକାର ଆପ୍ଲିକେସନ୍ ଯାହାକି ପେଡ୍ ଆପ୍ଲିକେସନ୍ ଥାଏ, ତ ସେଇ ଆପ୍ଲିକେସନ୍କୁ ଆପଣଙ୍କୁ କିପରି ଫ୍ରିରେ ଡାଉନଲୋଡ୍ କରିବେ। ଆଉ ଯଦି ଆପଣ କୌଣସି ଗେମିଂ ଆପ୍ଲିକେସନ୍ର ମୋଡ୍ ଭର୍ଜନ ଡାଉନଲୋଡ୍ କରୁଛନ୍ତି, ତେବେ ଆପଣଙ୍କୁ ସେଥିରେ ଯେଉଁ ସବୁ ଲେବୁଲ୍ ଥାଏ ସେ ଅଟୋମେଟିକ୍ ଚାଲିଯାଏ, ମାନେ ଆପଣଙ୍କୁ କଏନ୍ ମିଳିଯିବ, ବହୁତ ସାରା କଏନ୍ ତାର ଲେବୁଲ୍ କ୍ରସ୍ କରିବା ପାଇଁ। ତ ସେଇ ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁ ହେଲା ହାପି ମୋଡ୍। ଏଇ ଦେଖିପାରୁଛନ୍ତି ଏଇ ଆପ୍ଲିକେସନକୁ। ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ, ଲିଙ୍କ୍ ଡେସ୍କ୍ରିପସନରେ ମୁଁ ଦେଇଛି। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଏ ପ୍ଲେ ଷ୍ଟୋରକୁ ପୁରା କପି କରିଦିଆହେଇଛି। ପ୍ଲେ ଷ୍ଟୋର ଯେମିତି ଆପଣଙ୍କର ଓପନ୍ ହେବ, ଇଏ ମଧ୍ୟ ସେମିତି ଓପନ୍ ହେବ। ଏଥିରେ ଦେଖନ୍ତୁ ଗେମ୍ ରହିଛି। ଏଠି ଗେମ୍ ଅପସନ୍ ଆପଣ କ୍ଲିକ୍ କରି ଗେମ୍ ଚେକ୍ କରିପାରିବେ। ଯେଉଁ ସବୁ ଗେମ୍ ଏଥିରେ ଆପଣଙ୍କୁ ମିଳିବ, ଏଥିରେ ମୋଡ୍ ଗେମ୍ ସବୁ ମିଳିବ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲେ ଏଇ ଯେଉଁ ଗେମ୍ ସବୁ ମୋତେ ପସନ୍ଦ ଲାଗୁଛି, ତ ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମୋଡ୍ ଅପସନ୍ ମିଳିଯିବ ଆଉ ଅରିଜିନାଲ୍ ଅପସନ୍ ମଧ୍ୟ ମିଳିଯିବ। ଅରିଜିନାଲ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ, ମୋଡ୍ ଆପ୍ଲିକେସନକୁ ମଧ୍ୟ ଇନଷ୍ଟଲ୍ କରିପାରିବେ। ଆଉ ଯଦି ତାର ପୁରୁଣା ଭର୍ଜନ ଆପଣଙ୍କୁ ଦରକାର, ତେବେ ମଧ୍ୟ ଆପଣଙ୍କୁ ବହୁତ ସାରା ଆପ୍ଲିକେସନର ପୁରୁଣା ଭର୍ଜନ ମଧ୍ୟ ଆଭେଲେବୁଲ୍ ଥାଏ, ତ ତାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଏଇ ଦେଖନ୍ତୁ, ଆପ୍ଲିକେସନ୍ ସେକ୍ସନ୍ ମୁଁ ଗଲି, ଏଇଟା ଗୋଟେ VPN master ରହିଛି। ତ VPNରେ ଜାଣିଥିବେ ଆପଣଙ୍କୁ ବହୁତ ସାରା ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିଥାଏ, କିନ୍ତୁ ଏଇ ଯେଉଁ VPN master ରହିଛି, ତ ବହୁତ ବଢ଼ିଆ ଆପ୍ଲିକେସନଟିଏ ଆଉ ଏଥିରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିବନି। ତ ଏଇ VPNକୁ ମଧ୍ୟ ଆପଣ ଡାଉନଲୋଡ଼ କରି କୌଣସି ବ୍ଲକ୍ ୱେବସାଇଟ୍କୁ ଓପନ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ଲକି ପ୍ୟାଚର, ଏଠି ଗନସିପ୍ ବ୍ୟାଟଲ୍, ଫେସବୁକ୍ର ମୋଡ୍ ଆପ୍ଲିକେସନ୍, ସବୁକିଛି ଅପସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ସବୁ ସରି, ସବୁକିଛି ଆପ୍ଲିକେସନ୍ର ମୋଡ୍ ଆପ୍ଲିକେସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଡୁପ୍ଲିକେଟ୍ 5 ରିମୁଭର, ତାର ମଧ୍ୟ ମୋଡ୍ ଆପ୍ଲିକେସନ୍ ଏଠି ଆଭେଲେବୁଲ୍ ଅଛି। ତା ଅରିଜିନାଲ୍ ଆପ୍ଲିକେସନ୍ ମଧ୍ୟ ଏଠି ରହିଛି। ମୋଡ୍ ଆପ୍ଲିକେସନ୍ ଆପଣଙ୍କୁ ଯେଉଁଟା ବି ଦରକାର, ଆପଣ ଏଠି ଡାଉନଲୋଡ଼ କରିପାରିବେ। ତ ନୂଆ ଆପ୍ଲିକେସନଟା ବିଲକୁଲ, ତେଣୁ ରେଟିଂ ଏତେ ପାଇନି, ଡାଉନଲୋଡ଼ ବି ବହୁତ କମ୍ ହେଇଛି। ତେଣୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁରା ପ୍ଲେ ଷ୍ଟୋର୍ ପରି ଦେଖନ୍ତୁ, ଏଠି ପ୍ଲେ ଷ୍ଟୋର୍ ପରି ସବୁକିଛି ସେଟିଂ ଏଥିରେ ଦେଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରି ଦେଖିନିଅନ୍ତୁ ଏଇ ଆପ୍ଲିକେସନକୁ। ତ ଯେଉଁ ସବୁ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଦେଖନ୍ତୁ ଏଇ ଗନସିପ୍ ବ୍ୟାଟଲ୍, ଏଥିରେ ଆପଣଙ୍କୁ ବହୁତ ସାରା ଲେବୁଲ୍ ଦେଖିବାକୁ ମିଳେ। ଏଥିରେ ଲେବୁଲ୍ ଆପଣ ଡାଇରେକ୍ଟଲି ସେମିତି କ୍ରସ୍ କରି କରି ଚାଲିପାରିବେ, କାହିଁକିନା ଏଥିରେ ଆପଣଙ୍କୁ କଏନ୍ ବି ମିଳିଯିବ, ଯେଉଁଥିରେ କଏନ୍ ମିଳେ। ତ ସେମିତି ଆପଣ ଲେବୁଲ୍ ଆଗକୁ ବଢ଼ି ଚାଲିବେ। ତ ଏମିତି ବହୁତ ସାରା ଆପ୍ଲିକେସନ୍ ମଧ୍ୟ ରହିଛି, ଯାହାକି ଆପଣ ମୋଡ୍ ଟାଇପ୍ର। ତ ଡାଉନଲୋଡ଼ କରନ୍ତୁ ଏଇ ଆପ୍ଲିକେସନ୍ ଆଉ ଏଥିରେ ଆପଣ ସବୁକିଛି ମୋଡ୍ ଆପ୍ଲିକେସନ୍ ପାଇପାରିବେ। ତ ଦୁଇଟା ଯାକ ଆପ୍ଲିକେସନ୍ ଜବରଦସ୍ତ ଥିଲା, ତେଣୁ ମୁଁ ଆପଣଙ୍କୁ ଭାବିଲି ଜଣେଇଦେବି। ତେଣୁ ଯଦି ଆପଣଙ୍କୁ ଆପ୍ଲିକେସନ୍ ଦୁଇଟି ଭଲ ଲାଗିଥାଏ ଆଉ ଭିଡ଼ିଓ ପସନ୍ଦ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.